କେନ୍ଦ୍ରାପଡା ଖରସ୍ରୋତା ବିବାଦ ଆଜି ଆହୁରି ଉଗ୍ର ରୂପ ନେଇଛି। ଗତ 10 ତାରିଖରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବିକ୍ଷୋଭ ପ୍ରଦର୍ଶନ ପରେ ବିକ୍ଷୋଭ କରୁଥିବା କିଛି ନେତାଙ୍କୁ ପୋଲିସ ଉଠାଇ ନେଇଥିଲା। ତେବେ ଟାୟାର ଜାଳି ଲୋକେ ରାସ୍ତାରୋକ କରିବା ପରେ ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଏବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ସଂଗ୍ରାମ ସମିତି। ଘଟଣାସ୍ଥଳରେ ଅଧିକ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଅଛନ୍ତି। ରଶ୍ମିକାନ୍ତ, ଏ ଖରସ୍ରୋତା ବିବାଦ ଆଜି ପୁଣି ଥରେ ଉଗ୍ର ରୂପ ନେଉଛି ଏବଂ ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଉଛି। ତେବେ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେହେତୁ ଧସ୍ତାଧସ୍ତି କଥା ମଧ୍ୟ ସୂଚନା ରହୁଛି?
ହଁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ କହିପାରିବା ଯେ କି ଖରସ୍ରୋତା ବଞ୍ଚା ଅଭିଯାନ ବର୍ତ୍ତମାନ ଯୋଉ ଉଗ୍ର ରୂପ ନେଇଛି, ତାକୁ ଗତ 10 ତାରିଖ ଦିନ ଏଠାରେ ଗୋଟେ ଏକତ୍ରିତ ହେଇଥିଲେ। ଏକତ୍ରିତ ହେବା ଫଳରେ ଯୋଉ ନେତାମାନଙ୍କୁ ପୋଲିସ ଉଠେଇ ସେମାନଙ୍କୁ ସେଇଦିନ ସନ୍ଧ୍ୟାବେଳେ ଛାଡ଼ିଥିଲା। ଛାଡ଼ିଲା ପରେ ଗତ 10 11 ତାରିଖ ସେମାନଙ୍କର ଖରସ୍ରୋତା ବଞ୍ଚାଇ କମିଟି ତରଫରୁ ଗୋଟେ ଏଠି ମିଟିଂ କରାଯାଇଥିଲା। ଆଜି 12 ତାରିଖ ସମଗ୍ର ଅଞ୍ଚଳର ବାସିନ୍ଦାଙ୍କୁ ସୂଚନା ଦେଇଛନ୍ତି ଯେ କି ଆମେ ଏଠି 184 ବଳବତ୍ତର ଥିବା ସତ୍ତ୍ୱେ ବି ଆମେ ପୋଲିସର ଆଇନକୁ ଭାଙ୍ଗି ସେ ଘଟଣାସ୍ଥଳରେ ପହଞ୍ଚିବା। ସେମାନଙ୍କର ଲକ୍ଷ୍ୟ, ଆମେ ଏଠିଆରେ ପ୍ରକଳ୍ପ କରେଇଦେବୁ ନାହିଁ। ଯଦି ପ୍ରକଳ୍ପ କରାଯିବ ତାହେଲେ ସରକାର ଏଠି ଗୋଟେ ବ୍ୟାରେଜ କରନ୍ତୁ। ବ୍ୟାରେଜ କଲା ପରେ ଯାଇ ତାକୁ ଭଦ୍ରକକୁ ପାଣି ଦିଅନ୍ତୁ ବା ଯୋଉଠି ପାଣି ଦିଅନ୍ତୁ, ଆମର ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ ସରକାର ଆସନ୍ତୁ, ପ୍ରଥମେ ଆମ ସହିତ ଆଲୋଚନା କରନ୍ତୁ, ତାପରେ ସେମାନଙ୍କୁ ପାଣି ଦେବା କଥା ବିଚାରକୁ ନିଅନ୍ତୁ। ନଚେତ ଯେ ପର୍ଯ୍ୟନ୍ତ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଆଜି ବ୍ୟାପକ ପୋଲିସ ସହିତ ମୁତୟନ ଏଠି କରାଯାଇଛି। ସେମାନଙ୍କୁ ଘଟଣାସ୍ଥଳରେ ବି ଏଠାରେ ଉତ୍ତେଜନା ବି କିଛି ମାତ୍ରାରେ ଲାଗିଥିଲା, ପୋଲିସ କଣ୍ଟ୍ରୋଲ କୁ ନେଇଛି। ତଥାପି ସେମାନେ ଆହୁରି କିଛି ଦୂରରେ ସେମାନେ ଏକତ୍ରିତ ହଉଛନ୍ତି ଯେ ଘଟଣାସ୍ଥଳକୁ ଏକା ସାଙ୍ଗରେ ଶତାଧିକ ହଜାର ହଜାର ଲୋକ ସେଠାକୁ ଆଇନ ଭଙ୍ଗ କରି ସେ ସ୍ଥାନକୁ ପହଞ୍ଚିବେ ବୋଲି।
ନିଶ୍ଚୟ ରଶ୍ମିକାନ୍ତ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଯେତେବେଳେ ଏତେ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନଜର ବି ରଖାଯାଇଛି, ଏବଂ ଇଏ ପୋଲିସ ଫୋର୍ସ ମୁତୟନ ହେବା ପରେ ସେଠି କିଛି ମାତ୍ରାରେ ଇଏ କମିଛି କି? ଏ ଧସ୍ତାଧସ୍ତି ଯେଉଁ ପରିସ୍ଥିତି ଉପୁଜିଥିଲା ତାହା କମିଛି?
ପୋଲିସ ଘଟଣାସ୍ଥଳକୁ ନ ଯିବା ପାଇଁ, କାହାରି କି ନ ପୁରେଇ ଦେବା ପାଇଁ ସବୁଠି ବ୍ୟାରିକେଡ କରିଛି। ବ୍ୟାରିକେଡ ଭାବେ ସମସ୍ତ ପୋଲିସ ମୁତୟନ ଅଛନ୍ତି, ସଜାଗ ଅଛନ୍ତି ଯେ କି ଘଟଣାସ୍ଥଳକୁ କାହାରିକୁ ପୁରେଇ ଦେବେ ନାହିଁ। କିନ୍ତୁ ସେମାନେ ଯେଉଁମାନେ ଆନ୍ଦୋଳନକାରୀ, ସେମାନେ ଅନ୍ୟ ବାଟ ଦେଇ ବା ଯୋଉ ବିଲ ବାଟ ଦେଇକିନି ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଶହ ଶହ ଯୋଉ ଆନ୍ଦୋଳନକାରୀ ଆସିଛନ୍ତି, ସେମାନେ ଅନେକ ଦୂରରେ ଏକତ୍ରିତ ହଉଛନ୍ତି। ସେମାନେ ବିଲ ବାଟ ଦେଇ ସେମାନେ ଘଟଣାସ୍ଥଳରେ ପହଞ୍ଚିବେ ବୋଲି ସଜବାଜ ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ଖରସ୍ରୋତା ବିବାଦ ଆଜି ଆହୁରି ଉଗ୍ର ରୂପ ନେଇଛି। ଗତ 10 ତାରିଖରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବିକ୍ଷୋଭ ପ୍ରଦର୍ଶନ ପରେ ବିକ୍ଷୋଭ କରୁଥିବା କିଛି ନେତାଙ୍କୁ ପୋଲିସ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଛାଡ଼ି ଦେଇଥିଲା ପୋଲିସ। ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି ଏବଂ ଆଜି ମଧ୍ୟ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ସଂଗ୍ରାମ ସମିତି।